ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦର ଜନଶୁଣାଣୀକୁ ସ୍ଥାନୀୟ ଅଞ୍ଚଳରେ ବିରୋଧ। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ଦକ୍ଷିଣ ପାର୍ଶ୍ୱରେ ପ୍ରସ୍ତାବିତ ବନ୍ଦର ପାଇଁ ଗତ ସେପ୍ଟେମ୍ବର 13 ତାରିଖରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପଡ଼ିଆରେ ଜନଶୁଣାଣୀ ଶିବିର ହୋଇଥିଲା। ପୁନର୍ବାର ଜନଶୁଣାଣୀ 24 ଅକ୍ଟୋବର ଜନଶୁଣାଣୀ ପ୍ରବଳ ପବନ ଏବଂ ବର୍ଷାଜନିତ ପାଇଁ ବାତିଲ ପରେ ଡିସେମ୍ବର 6 ଓ 8 ଜନଶୁଣାଣୀ ଅନେକ କାରଣ ବଶତଃ ବନ୍ଦ ରହିବା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ ସର୍ବସାଧାରଣ ଶୁଣାଣି ପାଇଁ ଆଜି ଜନଶୁଣାଣି ହେଉଥିବା ବେଳେ, ଅନ୍ୟପଟେ ପ୍ରସ୍ତାବିତ ବନ୍ଦରକୁ ବିରୋଧ କରି ଆସୁଥିବା ସ୍ଥାନୀୟ ଜନସାଧାରଣ ଆଜି ଅସ୍ତରଙ୍ଗ ବ୍ଲକ ପୀରଜାହାନିଆ ନିକଟରେ ଏକତ୍ରିତ ହୋଇ ନିଜ ଭିଟାମାଟିକୁ ସୁରକ୍ଷା ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ। ଜୈବ ବିବିଧତା ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳକୁ ପ୍ରତିବର୍ଷ ବିଦେଶାଗତ ପକ୍ଷୀଙ୍କ ସମାଗମ ହେଉଛି। ସେହିପରି ଏହି ଅଞ୍ଚଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ସ୍ଥଳୀ ଭାବେ ବେଶ୍ ପରିଚିତ ଅଟେ। ସ୍ଥାନୀୟ ଅଞ୍ଚଳବାସୀ ନିଜର ପରିବାର ପ୍ରତିପୋଷଣ ପାଇଁ ଧାନ, ପାନ ଓ ମୀନ ଉପରେ ନିର୍ଭର କରି ଜୀବନ ନିର୍ବାହ କରୁଛନ୍ତି। ଏଠାରେ ବନ୍ଦର ହେଲେ ଅନେକ ସମସ୍ୟା ସୃଷ୍ଟି ହେବ। ଜୀବନ ପଛେ ଚାଲିଯିବ, ନିଜ ଭିଟା ମାଟିକୁ ଛାଡ଼ିବୁ ନାହିଁ ବୋଲି ପ୍ରତିବାଦ କରିଛନ୍ତି।